ନାହିଁ କି ଗୋଡ଼ ଦୁଇଟା ବି ନାହିଁ, ତଥାପି ଅକ୍ଳାନ୍ତ ପରିଶ୍ରମ, ସ୍ୱପ୍ନ ସରକାରୀ ଚାକିରିଟିଏ କରିବି, ଆର୍ଥିକ ଅନଟନରେ ସଢ଼ୁଥିବା ପରିବାରକୁ ସହାୟ ହେଇପାରିବି। ଜନ୍ମରୁ ଏଭଳି ଦୁର୍ଦ୍ଦଶାରେ ଚଳି ଆସୁଛନ୍ତି ସୁଭଦ୍ରା। ଦିବ୍ୟାଙ୍ଗ ସୁଭଦ୍ରାଙ୍କ ସ୍ୱପ୍ନ ପୂରଣ ପାଇଁ ନିଜେ ଆଜି ସରକାରଙ୍କୁ ନିବେଦନ କରିଛନ୍ତି ସାହାଯ୍ୟ ନିମନ୍ତେ।
ଭଲ ପାଠ ପଢ଼ିବାକୁ ବି ଚାହୁଁଛି, ଆଉ ସ୍କୁଲ ଯାଉଛି, ଦେଇ ନେଇକି ମୋତେ ଯାଉଛନ୍ତି ଛାଡ଼ିବାକୁ। ପାଠ ପଢ଼ିକି ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଚାକିରି କରିବାକୁ ଇଚ୍ଛା ହେଉଛି। ହେଲେ ଯଦି ସରକାରଙ୍କର ସାହାଯ୍ୟ ସହଯୋଗ ମିଳନ୍ତା ତାହେଲେ ଭଲ ହୁଅନ୍ତା, ଆଉ ମୁଁ ବି ଆଗକୁ ପଢ଼ିପାରନ୍ତି, ଆଉ ମୁଁ ନିଜେ ବି ସବୁ କିଛି କରିପାରନ୍ତି।
କଟକ କନ୍ଦରପୁର ପଞ୍ଚାୟତର ବମ୍ବୁରୀ ଗାଁର ବାବୁଲି ଓ ବେବିଙ୍କ ଝିଅ ସୁଭଦ୍ରା। ଜନ୍ମରୁ ସୁଭଦ୍ରାଙ୍କ ହାତ ଗୋଡ଼ ନଥିଲେ ବି ଭଲ ପାଠ ପଢ଼ିବା ସହ ଚିତ୍ର ଆଙ୍କିବାକୁ ଭଲ ପାଆନ୍ତି। ସୁଭଦ୍ରା ଏବେ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ହାତ ଗୋଡ଼ ନଥାଇ ମଧ୍ୟ ଲେଖିବା, ଚିତ୍ର ଆଙ୍କିବା, ନାଚିବା ଆଦି ସେ କରିପାରନ୍ତି। ସୁଭଦ୍ରାଙ୍କ ବଡ଼ ଭଉଣୀ ତାଙ୍କୁ ପ୍ରତିଦିନ ସ୍କୁଲ ନେବା ଆଣିବା କରନ୍ତି। ତେବେ ଭଉଣୀ ବିବାହ ହୋଇଗଲେ ତାଙ୍କୁ ସ୍କୁଲ ନେବାକୁ କେହି ନାହିଁ। ବାପା ସ୍କୁଲକୁ ନେଇଗଲେ ଆଉ ମୂଲ ଲାଗିବାକୁ ଯାଇପାରିବେନି। ରୋଜଗାର ବନ୍ଦ ହୋଇଗଲେ ଘର ଚଳିବା ମୁସ୍କିଲ ହୋଇପଡ଼ିବ। ପାଠ ପଢ଼ି ସରକାରୀ ଚାକିରି କରିବା ସୁଭଦ୍ରାଙ୍କ ଲକ୍ଷ୍ୟ। ହେଲେ ହାତଗୋଡ଼ ନଥିବାରୁ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ କିଛି ସରକାରୀ ସାହାଯ୍ୟ ସହଯୋଗ ମିଳିପାରିଲେ ସୁଭଦ୍ରା ଆଗକୁ ବଢ଼ିବାରେ ସହାୟକ ହୁଅନ୍ତା ବୋଲି ସୁଭଦ୍ରାଙ୍କ ପରିବାର ଲୋକେ କହିଛନ୍ତି।
ଏ ତ ଜନ୍ମରୁ ତାର ହାତ ଗୋଡ଼ ନାହିଁ, ଆଉ ସିଏ ତ ସେଇଠୁ ହାତରୁ ବହିପତ୍ର କିଣିକି ତାକୁ ପଢ଼ାଯାଉଛି, ଦଶମ ଶ୍ରେଣୀରେ ପଢ଼ୁଛି। ଆଉ ସାହାଯ୍ୟ ଟିକେ ଆଉ କ'ଣ, ଇଏ ତ ସ୍କୁଲରେ ପହଞ୍ଚି ପାରୁନାହିଁ, ଏତିକ ଟିକେ ଇଏ ଆଉ ଅସୁବିଧା, ନହେଲେ ଆଉ କିଛି ଇଏ ନାହିଁ।
ଆଉ ନବମୀରେ ତ ବହି ଫହି କିଛି ମିଳିଲା ନାହିଁ, ମୁଁ ବି କିଣିକି ଆଣିକି ଆଣିଲି। ଏବେ ଦଶମରେ ବି ବହି ମିଳିବାକୁ ନାହିଁ, ମୁଁ କିଣିକି ଆଣି ଅସୁବିଧା ହେଉଛି। ଆପଣ ଗଭର୍ଣ୍ଣମେଣ୍ଟରୁ ଯେତେ କିଛି ସାହାଯ୍ୟ ମିଳନ୍ତା ତାକୁ ଯିବା ଆସିବା କରିବା ପାଇଁକା। ସେ ପାଠ ପଢ଼ୁଛି, ତା'ର ଗୋଟେ ଅଫିସର ହେବା ପାଇଁ ଇଚ୍ଛା ଅଛି। ଆପଣ ଯେତେ ଗଭର୍ଣ୍ଣମେଣ୍ଟ ଯେତେ କିଛି ସାହାଯ୍ୟ ତାକୁ କରନ୍ତେ, ସେ ଆଗକୁ ପଢ଼ିକିଣି କିଛି ତା ଗୋଡ଼ରେ ଠିଆ ହେଇପାରନ୍ତା।
କଟକରୁ ମଧୁଛନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।